ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସ୍ଲୋଗାନ ସବୁ ଗାଁରେ ପହଞ୍ଚିବ ବିଜୁଳି, ଆଲୋକିତ ହେବ ଉପାନ୍ତ ଗାଁ ଗଣ୍ଡା। କିନ୍ତୁ ଏବେ ବି ଏମିତି ଗାଁ ଅଛି ଯେଉଁଠି ଏବେ ବି ପହଞ୍ଚି ପାରିନାହିଁ ବିଜୁଳି। ସେମିତି ଏକ ଗାଁ ରହିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଦେଖନ୍ତୁ ଏହି ରିପୋର୍ଟ।
ବଡ଼ ବଡ଼ ଖୁଣ୍ଟି ପଡ଼ିଛି, ତାର ବି ଟଣା ହୋଇଛି, କିନ୍ତୁ ବିଜୁଳି ଆସୁନି। କାରଣ ଗାଁକୁ ଦିଆଯାଇନି ବିଦ୍ୟୁତ୍ ସଂଯୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ସୁତାଙ୍ଗୀ ଗାଁ ପୁରା ଅନ୍ଧାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ ଗାଁକୁ ବିଜୁଳି ପହଞ୍ଚିବାରେ ହେଉଛି ଅହେତୁକ ବିଳମ୍ବ। ହଇରାଣ ହେଉଛନ୍ତି ଲୋକେ। ରାତିରେ ପିଲାଏ ଡିବିରି ଆଲୁଅରେ ପଢୁଛନ୍ତି। ଗରମ ଗୁଳୁଗୁଳିରେ ଲୋକେ ସନ୍ତୁଳିତ ହେଉଛନ୍ତି। କୌଣସି ବୈଦ୍ୟୁତିକ ସରଞ୍ଜାମ ଚାଲିପାରୁନି।
ପ୍ରାୟ 40-50 ବର୍ଷ ହେଲା କରେଣ୍ଟର ଆଲୁଅ ନାହିଁ। ଆମେ ଅନ୍ଧାରରେ ଚଳିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରେଣ୍ଟ ନଥିବା ହେତୁ ତାପରେ ପଇସା ନେଇକିରି ଆମଠୁ କେତେ ଲୋକ ଖାଇସାରିଲେଣି। ଆଜି ଦେବୁ, ହଁ କାଲି ଦେବୁ, ପହରଦିନ ଦେବୁ, 5 ଥର ଦେଲୁଣୁ।
କରେଣ୍ଟ ପାଇଁ ହେଲେ।
ଆଉ ଆମର ଆଉ କ'ଣ ଅଛି? ଏମିତି ଅନ୍ଧାରରେ ଅନ୍ଧ ଲୋକ ତ କାଠ ଜାଳିକି ହେଲେ ଖାଉଛୁ।
ପାଖ ଗାଁକୁ ଆସିଛି ବିଜୁଳି, କିନ୍ତୁ ସୁତାଙ୍ଗୀ ଗାଁ ପୁରା ଅନ୍ଧାରରେ। ଗାଁ ଲୋକେ ବିଜୁଳି ପାଇଁ ବାରମ୍ବାର ପ୍ରଶାସନକୁ ନିବେଦନ କରିଛନ୍ତି, କିନ୍ତୁ ସରକାରୀ ବାବୁମାନେ ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ବିଡିଓ କହିଛନ୍ତି, ସୁତାଙ୍ଗୀ ଗାଁକୁ କେମିତି ବିଦ୍ୟୁତ୍ ସଂଯୋଗ ହେବ ତାହା ଉପରେ ପଦକ୍ଷେପ ନିଆଯିବ।
ଦେବୁ ବୋଲି ତ କହୁଛୁ, ଦେଉନାହାନ୍ତି।
କେତେ?
ଆଉ ଜଣେଇଲେ କିଆଁ ହବ?
ଓହୋ।
ଜଣା ହେଉଛି ଆଗ। ଦାବି ନଥିଲେ ନିଆଁ ଉଜୁଳ କରି ହେଲେ ଖାଉଛନ୍ତି। ଭୋଟ ବେଳେ ଦେବୁ ବୋଲି କହିବେ, ଭୋଟ ସରିଗଲା ଆଉ କୋଉଠି।
ଅଭିଯୋଗ ଆସିଲେ ଆମର ସବୁ ସୋମବାର ଦିନ ଆମର ଗ୍ରିଭାନ୍ସ ସେଲ୍ ଅଛି, ତାକୁ ଇମିଡ଼ିଏଟଲି ଆମେ ଟେକଅପ୍ କରୁଛୁ ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଡାଇରେକ୍ସନ୍ ଦେଉଛୁ ତାଙ୍କୁ କମ୍ପ୍ଲାଏ କରିବା ପାଇଁ।
ଲୋକଙ୍କୁ ମାଗଣା ବିଜୁଳି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ସୁତାଙ୍ଗୀ ଗାଁ ଲୋକଙ୍କ ଭାଗ୍ୟରେ ଆଲୁଅ ଟିକେ ପଡ଼ିପାରିନାହିଁ। ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ମାଙ୍କ ବାପଘର ତଥା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏଥିସହିତ ଧର୍ମସଭାରେ ଦିନ ଏବଂ ଲଗ୍ନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 29ରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଏଥିପାଇଁ ବିଳମ୍ବିତ ରାତିରେ ଘଟ ବାହାରି ବିଭିନ୍ନ ସାହି ପରିକ୍ରମା କରିବ ବୋଲି ଧର୍ମସଭାରେ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ 32 ଦିନ ଧରି ହେବ ବୁଢ଼ୀ ଠାକୁରାଣୀ ଯାତ୍ରା। ମନ୍ଦିର ଛାଡ଼ି ବାପଘରକୁ ଆସିବେ ମା। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିବାର ବିଧି ରହିଛି।
29/3/2019ରୁ 29/4/2019 ପର୍ଯ୍ୟନ୍ତ 32 ଦିନ ଆମର ଟାଇମ୍ ଦେଇଛନ୍ତି ଠାକୁରାଣୀ ଯାତ୍ରା ପାଇଁ। ଆଉ ତାପରେ ଆମେ ଯେଉଁ ପବ୍ଲିକ୍ ମିଟିଂରେ ଆମର ଯେଉଁ ସହରବାସୀ ସବୁ ଉପସ୍ଥିତ ଥିଲେ, ସବୁ ହେଇକିରି ଗୋଟେ ପଟୁଆରରେ ମାଆଙ୍କ ଠାକୁରାଣୀ ମନ୍ଦିରକୁ ଗଲୁ। ଆଉ ମାଆଙ୍କୁ ଯେଉଁ ସିଦ୍ଧାନ୍ତି ଯେଉଁ ଯୁଗ କାଢ଼ିଛନ୍ତି ସେଇଟା ମାଆଙ୍କୁ ଜଣେଇଲୁ ଆଉ ମାଆଙ୍କ ଆଶୀର୍ବାଦ ନେଲୁ। ତାପରେ ମାଆଙ୍କ ଆଗରେ ଯେଉଁ ଆମର ସବୁକୁଣ୍ଡି ପୂଜା ଅର୍ଚ୍ଚନା ସବୁ ହେଲା।
ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ଯେଉଁ ମା ବୁଢ଼ୀ ଠାକୁରାଣୀ ଯାତ୍ରା, 2 ବର୍ଷକୁ ଥରେ ଏଇ ଯାତ୍ରା ହୁଏ। ଆଉ ଆପଣମାନେ ଦେଖିଲେ ହଜାର ହଜାର ଲୋକ କେମିତି ଆମର ମାଆଙ୍କ ଶୁଭଖୁଣ୍ଟି ପାଇଁ ସମସ୍ତେ ଯୋଗ ଦେଇଥିଲେ ଆଉ ସମସ୍ତେ ଅତ୍ୟନ୍ତ ଖୁସି, ସମସ୍ତେ ନାଚି ନାଚି ମାଆଙ୍କ ଶୁଭଖୁଣ୍ଟି ସ୍ଥାପନ କଲେ। ଆଉ ଆମର ଏଇ ଯାତ୍ରା ଆମର ଏଇ ମାର୍ଚ୍ଚ 29ରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ହେବ। ଆଉ ସମସ୍ତେ ବ୍ରହ୍ମପୁରବାସୀ ଏଥିପାଇଁ ସହଯୋଗ କରିବେ। ଆମର ଯାତ୍ରା ପରିଚାଳକ ମଧ୍ୟ ଅଛନ୍ତି, ପୋଲିସ ବାହିନୀ ଅଛି, ପ୍ରଶାସନ ଅଛି। ଆଉ ଅତି ସୁନ୍ଦର ଭାବେ ଏଇ ବର୍ଷ ଯାତ୍ରା ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆମମାନଙ୍କ ସମସ୍ତଙ୍କର ସହରବାସୀଙ୍କ ମନରେ ଥିଲା ଯେ ଯେହେତୁ ଏଇଟା ହେଉଛି ନିର୍ବାଚନ ବର୍ଷ, ଆଉ ଯାତ୍ରା କେବେ ହେବ, କେବେ ମା ଆସିବେ, କେବେ ମାଙ୍କ ଫେରଣ ହେବ, ଏ ସମସ୍ତଙ୍କ ତାରିଖ ସମସ୍ତେ ସହରବାସୀ ଅପେକ୍ଷାରେ ଥିଲେ। କିନ୍ତୁ ଆଜି ସେହି ଅପେକ୍ଷା ଦୂର ହେଇଛି। ଆଜି ସିଦ୍ଧାନ୍ତ ମହାରାଜ ଦେଶୀ ବେହେରା ସାହିଙ୍କ ଦେଶୀ ବେହେରାଙ୍କ ତତ୍ତ୍ୱାଧୀନରେ ତାଙ୍କ ଘର ଆଗରେ ସାଧାରଣ ସଭାରେ ଲୋକମାନଙ୍କୁ ଜଣେଇଛନ୍ତି ମାଙ୍କର ଆଗମନ କେବେ ହେବ।
ତେବେ ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବଳ ନେଟୱାର୍କରେ ନିଜ ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଆପଣମାନେ ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ ଡିଟିଏଚ୍ ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।